ଦୁଇ ଭାଇ ଚଳାଇଥିଲେ ବନ୍ଧୁକ କାରଖାନା। ଅନୁଗୋଳ ଜିଲ୍ଲା ଜରାପଡ଼ା ଥାନା ଅଞ୍ଚଳରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଦୁର୍ଗାପୁର ଗ୍ରାମରେ ଚାଲିଥିବା ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଏବଂ କାଠ ଗୋଦାମକୁ ଠାବ କରି ଜବତ କରାଯାଇଛି। ଘଟଣାରେ ଦୁଇ ଭାଇ ଅଭୟ ନାୟକ ଓ ମଳୟ ନାୟକଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଦୁଇଟି ବନ୍ଧୁକ ବ୍ୟାରେଲ, ଦୁଇଟି ଗଜବାଡ଼ି, ଅଧାଗଢ଼ା ବନ୍ଧୁକ ଫ୍ରେମ୍, ବାରୁଦ, ସୀସା ଗୁଳି ସହିତ ବିଭିନ୍ନ ଯନ୍ତ୍ରପାତି ଜବତ ହୋଇଛି। ଏହା ସହିତ ଅଭିଯୁକ୍ତମାନେ ବେଆଇନ ଭାବେ କାଠ ପ୍ରକ୍ରିୟାକରଣ ଓ ଫର୍ଣ୍ଣିଚର ତିଆରି କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଶାଗୁଆନ ଓ ଶାଳ କାଠ, କାଠ କାଟିବା ମେସିନ୍, ଇଲେକ୍ଟ୍ରିକ୍ କରତ, ପଲିସ ମେସିନ୍ ସହିତ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବେଆଇନ ବନ୍ଧୁକ ନିର୍ମାଣ ଓ ଜଙ୍ଗଲ ସମ୍ପଦର ଚୋରା କାରବାର ରୋକିବା ପାଇଁ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଜାରି ରହିବ ବୋଲି କୁହାଯାଇଛି। ଦୁଇ ଭାଇ ଚଳାଇଥିଲେ ବନ୍ଧୁକ କାରଖାନା। ଅନୁଗୋଳ ଜିଲ୍ଲା ଜରାପଡ଼ା ଥାନା ଅଞ୍ଚଳରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଦୁର୍ଗାପୁର ଗ୍ରାମରେ ଚାଲିଥିବା ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଏବଂ କାଠ ଗୋଦାମକୁ ଠାବ କରି ଜବତ କରାଯାଇଛି। ଘଟଣାରେ ଦୁଇ ଭାଇ ଅଭୟ ନାୟକ ଓ ମଳୟ ନାୟକଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଦୁଇଟି ବନ୍ଧୁକ ବ୍ୟାରେଲ, ଦୁଇଟି ଗଜବାଡ଼ି, ଅଧାଗଢ଼ା ବନ୍ଧୁକ ଫ୍ରେମ୍, ବାରୁଦ, ସୀସା ଗୁଳି ସହିତ ବିଭିନ୍ନ ଯନ୍ତ୍ରପାତି ଜବତ ହୋଇଛି। ଏହା ସହିତ ଅଭିଯୁକ୍ତମାନେ ବେଆଇନ ଭାବେ କାଠ ପ୍ରକ୍ରିୟାକରଣ ଓ ଫର୍ଣ୍ଣିଚର ତିଆରି କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଶାଗୁଆନ ଓ ଶାଳ କାଠ, କାଠ କାଟିବା ମେସିନ୍, ଇଲେକ୍ଟ୍ରିକ୍ କରତ, ପଲିସ ମେସିନ୍ ସହିତ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବେଆଇନ ବନ୍ଧୁକ ନିର୍ମାଣ ଓ ଜଙ୍ଗଲ ସମ୍ପଦର ଚୋରା କାରବାର ରୋକିବା ପାଇଁ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଜାରି ରହିବ ବୋଲି କୁହାଯାଇଛି। ଦୁଇ ଭାଇ ଚଳାଇଥିଲେ ବନ୍ଧୁକ କାରଖାନା। ଅନୁଗୋଳ ଜିଲ୍ଲା ଜରାପଡ଼ା ଥାନା ଅଞ୍ଚଳରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଦୁର୍ଗାପୁର ଗ୍ରାମରେ ଚାଲିଥିବା ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଏବଂ କାଠ ଗୋଦାମକୁ ଠାବ କରି ଜବତ କରାଯାଇଛି। ଘଟଣାରେ ଦୁଇ ଭାଇ ଅଭୟ ନାୟକ ଓ ମଳୟ ନାୟକଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଦୁଇଟି ବନ୍ଧୁକ ବ୍ୟାରେଲ, ଦୁଇଟି ଗଜବାଡ଼ି, ଅଧାଗଢ଼ା ବନ୍ଧୁକ ଫ୍ରେମ୍, ବାରୁଦ, ସୀସା ଗୁଳି ସହିତ ବିଭିନ୍ନ ଯନ୍ତ୍ରପାତି ଜବତ ହୋଇଛି। ଏହା ସହିତ ଅଭିଯୁକ୍ତମାନେ ବେଆଇନ ଭାବେ କାଠ ପ୍ରକ୍ରିୟାକରଣ ଓ ଫର୍ଣ୍ଣିଚର ତିଆରି କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଶାଗୁଆନ ଓ ଶାଳ କାଠ, କାଠ କାଟିବା ମେସିନ୍, ଇଲେକ୍ଟ୍ରିକ୍ କରତ, ପଲିସ ମେସିନ୍ ସହିତ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବେଆଇନ ବନ୍ଧୁକ ନିର୍ମାଣ ଓ ଜଙ୍ଗଲ ସମ୍ପଦର ଚୋରା କାରବାର ରୋକିବା ପାଇଁ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଜାରି ରହିବ ବୋଲି କୁହାଯାଇଛି। ଦୁଇ ଭାଇ ଚଳାଇଥିଲେ ବନ୍ଧୁକ କାରଖାନା। ଅନୁଗୋଳ ଜିଲ୍ଲା ଜରାପଡ଼ା ଥାନା ଅଞ୍ଚଳରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଦୁର୍ଗାପୁର ଗ୍ରାମରେ ଚାଲିଥିବା ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଏବଂ କାଠ ଗୋଦାମକୁ ଠାବ କରି ଜବତ କରାଯାଇଛି। ଘଟଣାରେ ଦୁଇ ଭାଇ ଅଭୟ ନାୟକ ଓ ମଳୟ ନାୟକଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଦୁଇଟି ବନ୍ଧୁକ ବ୍ୟାରେଲ, ଦୁଇଟି ଗଜବାଡ଼ି, ଅଧାଗଢ଼ା ବନ୍ଧୁକ ଫ୍ରେମ୍, ବାରୁଦ, ସୀସା ଗୁଳି ସହିତ ବିଭିନ୍ନ ଯନ୍ତ୍ରପାତି ଜବତ ହୋଇଛି। ଏହା ସହିତ ଅଭିଯୁକ୍ତମାନେ ବେଆଇନ ଭାବେ କାଠ ପ୍ରକ୍ରିୟାକରଣ ଓ ଫର୍ଣ୍ଣିଚର ତିଆରି କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଶାଗୁଆନ ଓ ଶାଳ କାଠ, କାଠ କାଟିବା ମେସିନ୍, ଇଲେକ୍ଟ୍ରିକ୍ କରତ, ପଲିସ ମେସିନ୍ ସହିତ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବେଆଇନ ବନ୍ଧୁକ ନିର୍ମାଣ ଓ ଜଙ୍ଗଲ ସମ୍ପଦର ଚୋରା କାରବାର ରୋକିବା ପାଇଁ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଜାରି ରହିବ ବୋଲି କୁହାଯାଇଛି।